ନୀଳମଣି ଗୋ ନୀଳମଣି ମୋର ବେଣୁ ପାଣି, କହିଦେବ ପଚାରିବାର ବାଣୀ, ହେ କହିଦେବ ପଚାରିବାର ବାଣୀ, ଆଗୋ ନୀଳମଣି ଗୋ ବେଣୁ ପାଣି। ଆଗୋ ପଞ୍ଚବକ୍ର ଶୂଳପାଣି ହୋଇଥିଲ ନୀଳମଣି ଗୋ, ହୋଇଥିଲ ନୀଳମଣି। ପଞ୍ଚବକ୍ର ଶୂଳପାଣି ହୋଇଥିଲ ନୀଳମଣି ଗୋ, ହୋଇଥିଲ ନୀଳମଣି। ଏଇ କଥା କହିଦେବ ପୁଣି, ଏଇ କଥା କହିଦେବ ପୁଣି, ଆଗୋ ନୀଳମଣି ମୋର ବେଣୁ ପାଣି। ଆଗୋ କାହିଁକି ଏ ବେଶ ହେଲ, କାହାକୁ ଯେ ଦେଖାଇଲ, କେନ୍ଠାନେ ହେଇଥିଲ? କାହିଁକି ଏ ବେଶ ହେଲ, କାହାକୁ ଯେ ଦେଖାଇଲ ଗୋ, କେନ୍ଠାନେ ହେଇଥିଲ? ଏଇ କଥା କହିଦେବ ପୁଣି, ଏଇ କଥା କହିଦେବ ପୁଣି, ଆଗୋ ନୀଳମଣି ଗୋ ନୀଳମଣି ବେଣୁ ପାଣି। ଆଗୋ ମାମୁଁ, କେଉଁ ପୁରାଣର ଭାବ ଜାଣିଥିଲେ କହିଦେବ ଗୋ, ଜାଣିଥିଲେ ବତାଇବ। କେଉଁ ପୁରାଣର ଭାବ ଜାଣିଥିଲେ କହିଦେବ ଗୋ, ଜାଣିଥିଲେ ବତାଇବ। ଶୁଣିବାକୁ ମନ ହୁଏ ପୁଣି, ଏ ଶୁଣିବାକୁ ମନ ହୁଏ ପୁଣି, ଆଗୋ ନୀଳମଣି ଗୋ ନୀଳମଣି ବେଣୁ ପାଣି। ପଞ୍ଚବକ୍ର ଶୂଳପାଣି ରୂପ ଧାରଣ କଲ, କେନ୍ ଜାଗାରେ କରିଥିଲ? ଆର୍ କାହାକେ ଦେଖେଇଥିଲ? ଆର୍ କାଏଁ ହେଲା ଯେ ସେ ବେଶଟା ହେଇଥିଲ?
ବାବୁରେ, ଦୂତୀ ସଜନୀରେ ରାତିର କଥାଟା ମତେ ଗୋ ବାଧିଛେ।
ମା, ତୁମକୁ କାଁ କଥା କହିଲେ ବାଧଲା?
ଫାଟି ଯାଇଛେ।
ମା, କାଁ କଥା କହିଲେ ଫାଟି?
ଦୂତୀ ସଜନୀ ଗୋ ରାତିର କଥାଟା ମତେ ଗୋ ବାଧିଛେ। ରାଧାର ବାଟ ଦେଖି ଦେଖି ଇ ମୋର ଦୁଇ ଆଖି, ଚନ୍ଦର ବଦନୀ ରାଧା କାଣା ନେଇ କରିଛେ ଗୋ, କଥାଟା ମତେ ତ ବାଧିଛେ। ଦୂତୀ ସଜନୀ ଗୋ ରାତିର କଥାଟା ମତେ ଗୋ ବାଧିଛେ। ଦୂତୀ ସଜନୀ ରେ ରାତିର କଥାଟା ମତେ ଗୋ ବାଧିଛେ।
କଥାକେ ଚିନ୍ତା କରିକି ତୁମର ମୁଡ଼ର ବାଲ ଦେଖ ତ ଝଡ଼ି ଯାଉଛେ।
ନାଇଁ ଝଡ଼ବା କାଇଁ? କେତେ ଆଶା ନେଇ ଜୁଗିଥିଲି କୁଞ୍ଜ ବନେ, ଧକ୍କା ଦେଇ ଜୁଏ ରୁକି ଦେଲେ ଇ ମୋର ମନେ। ଜଲୁଛେ ମୋର ଇ ମନଟା କୁହୁଲି କୁହୁଲି, ଧୋକା ଦେବେ ବୋଲି ରାଧା ଭାବି ନେଇଥିଲି। ଛାଡ଼ ଗୋ, ଛାଡ଼ ଗୋ, ରାଧାର କଥା ଛାଡ଼ ଗୋ, ଛାଡ଼ ଗୋ, ରାଧାର କଥା ନାଇଁ କହନ ଅଯଥା। ବିଶ୍ୱ ସେ ରାଧା ରାନୀ ବିଷ ତ ଦେଇଛେ ଗୋ, କଥାଟା ମତେ ଗୋ ବାଧିଛେ।
ହେ ରାଧା ଯଦି ତମକୁ ଠକି ଦଉଛେ ବେଲେ ମତେ ହେଲେ ବିହା ହେଇଦନି କା ଗୋ? ମୁଇଁ ହେଲେ କା ସୁନ୍ଦରୀ ଅଛେ କାଁ ନା ଗୋ?
ଚଲତା ବି ଯାହା ବି ହଉ, ଇ ବୁପରି ତ ଯେନ୍ ମ୍ୟାନେଜର ଆମର ସେ କୁରେ ଭନା ଠୁସରୁ ଭାଇ ଜିତାକି ରଖିଛି। ସବୁ ପିଲା ଯେତେ ପାଉଡର ମାଖବନି କେ, ଇ ପୁରା ଅଧା କେଜି ନାଇଁ ବୁଡ଼କି ଥି, ଦେଖ କେତେ ଛାପିଥିବା ଯେ ପାଇ।
ନା ଗୋ, ତମର ବୁଆ ଢେକାଲୁ ଘିନି ଦଉଛେ କେ?
ହଁ, ଢେକାଲୁ ଟାଣି।
ତ ବାବୁରେ, ଆରେ ଦୂତୀ ସଜନୀରେ ରାତିର କଥାଟା ମତେ ତ ବାଧିଛେ। ଦୂତୀ ସଜନୀ ଗୋ, ରାତିର କଥାରେ ମତେ ତ ବାଧିଛେ। ତ ବାବୁରେ, କୃଷ୍ଣ ଭଗବାନ ଦିନେ ପରେ ପଞ୍ଚବକ୍ର ଶୂଳପାଣି ରୂପ ଧାରଣ କରିଥିଲେ। ଆଗୋ ତୁମର ପଚାରିବାର କଥା ଏବେ ଶୁଣ, ପଚାରିବାର କଥା ଏବେ ଶୁଣ ଗୋ ନାରୀ ରତନ, ନାରୀ ରତନ। ଆଗୋ ଗୋଟି ଗୋଟି ଦେବୀ ବୁଝାଇଣ, ଗୋଟି ଗୋଟି ଦେବୀ ବତାଇଣ ରେ ନାରୀ ରତନ, ପଚାରିବାର କଥା ତୋର ଶୁଣ। ତ ବାବୁରେ, ଆଗୋ କଂସ ଦିନେ ବିଚାରିଲା, ଧନୁଯାତ୍ରା ଭିଆଇଲା ରେ, ଧନୁଯାତ୍ରା ଭିଆଇଲା। କଂସ ମହାରାଜ ଦିନେ ବିଚାର କଲା, ନନ୍ଦ ରାଜାର ପୁଅ ପରେ ଗୋଟେ ଗୋପୁରେ ଅଛେ, ମୁଇଁ ଧନୁଯାତ୍ରା କରମି, ତାହାକେ ଡକାମି ଆର୍ ମୁରକୁଟି କରି ମାରମି ବୋଲି ଚିନ୍ତା କରୁଥିଲି। କିଏ ଚିନ୍ତା କରୁଥିଲେ ବାବୁରେ? ସେଇ କଂସ ମହାରାଜ ଚିନ୍ତା କରୁଥିଲେ। ଆଗୋ କଂସ ଦିନେ ବିଚାରିଲା, ଧନୁଯାତ୍ରା ଭିଆଇଲା। ସେ ସମୟର କଥା ଏହି ଜାଣ, ସେ ସମୟର କଥା ଏହି ଜାଣ ରେ ନାରୀ ରତନ, ପଚାରିବାର କଥା ତୋର ଶୁଣ। ଏ ବାବୁରେ, ଆଗୋ ଅନେକ ସୁର ମାନ ପଠାଇଲି ଥିଲା ସେ ଧନରେ, ପଠାଇଥିଲା ସେ ଧନ। ସେଇ କଂସ ମହାରାଜ ଅନେକ ଅସୁର ପଠାଇଥିଲା ସେ ଭଗବାନ କୃଷ୍ଣଙ୍କର ହସ୍ତରେ। ଆଗ କୃଷ୍ଣ ହସ୍ତେ ହୋଇଲେ ନିଧନ, ସମସ୍ତେ ତ ହୋଇଲେ ନିଧନ ରେ ନାରୀ ରତନ, ପଚାରିବାର କଥା ତୋର ଶୁଣ।
ମହାରାଜ ଅନେକ ଅସୁର ପଠେଇଥିଲେ, ଭଗବାନ କୃଷ୍ଣଙ୍କର ହସ୍ତରେ ସମସ୍ତେ ବିନାଶ ହେଇଗଲେ ବାବୁ। ଲାଷ୍ଟକେ କାଣା ହେଲା? ଆଗୋ ଅକ୍ରୁର ଗୋପେ ଆସିଲା, ନନ୍ଦ ଘରେ ପହଞ୍ଚିଲା, ସେ ଗୋପପୁରେ ପହଞ୍ଚିଲା। ସେଇ ଅକ୍ରୁରର କୂଲେ ବସିକରି କୃଷ୍ଣ ଭଗବାନ ପଞ୍ଚବକ୍ର ଶୂଳପାଣି ରୂପ ଧାରଣ କରିଥିଲେ ବାବୁ। ପଞ୍ଚବକ୍ର, ପଞ୍ଚବଦନ ବା ପଞ୍ଚମୁଖ ହେଇଥିଲେ। ଆଗୋ ଦେଖ ବ୍ରହ୍ମ ବୈବର୍ତ୍ତ ପୁରାଣ, ପଢ଼ ବ୍ରହ୍ମ ବୈବର୍ତ୍ତ ପୁରାଣ ରେ ନାରୀ ରତନ। ଲେଖିଛନ୍ତି, ଲେଖିଛନ୍ତି ସେ କ୍ଷେତ୍ର ମୋହନ। ଠିକ ଅଛେ, ସମୟ ଯାଉଛେ, ଯ ତୁମେ ମୋର୍ ମାଇ ଘରକେ ଧରିକରି ପଲେଇ ଆସବ ଟିକେ।
ତୁମର ମାଇ ଘରକେ?
ହଏ, ହଏ।
ମାମୁଁ ଗୋ, ଇ ପିଲା ଏଡ଼େ ଅବଲା ଚତୁର ଟିକେ ଗୋ, ମୋରେ ଖାଲି ମାଇ ଆନିଦିଅ, ରାଧା ଆନିଦିଅ, ମାଇ ଆନିଦିଅ, ରାଧା ଆନିଦିଅ। ଆଗୋ ଏଡ଼ିକି ଅବୁଝା ପିଲା ଦିନୁ, ଏଡ଼ିକି ଅବୁଝା ପିଲା ଦିନୁ ରେ ନୀଲଜ କାନୁ, ନୀଲଜ କାନୁ, ଏଡ଼ିକି ଅବୁଝା ପିଲା ଦିନୁ, ଏଡ଼ିକି ଅବୁଝା ପିଲା ଦିନୁ, ଏଡ଼ିକି ଅବୁଝା ପିଲା ଦିନୁ ରେ ନୀଲଜ କାନୁ, ନୀଲଜ କାନୁ, ଏଡ଼ିକି ଅବୁଝା ପିଲା ଦିନୁ। ନା ଗୋ, ମା, ଏଟା କେନ୍ ଏର୍ରାଟା ଗୁଟେ ଡକେଇ ଆନଲ ବୋଲଛେ? ହେଁ? ମାମୁଁ ଗୋ, ମାଇ ବୋଲୁଅଛ ତାକେ ଗୋ, ହେନ୍ତା କେନ୍ତା କହୁଛ ମତେ ମା, ହେନ୍ତା କେନ୍ତା କହୁଛ ମତେ? ଆଗୋ ବାବୁ, ତୁମେ ତ ମାଇ ବଲସ, ଆର୍ ତୁମେ ଏନ୍ତା କଥାବାର୍ତ୍ତା ମାନେ କେନ୍ତା କହୁଛ ମତେ, ଆଇନ ଦିଅ, ଆଇନ ଦିଅ ବୋଲି କହୁଛ। ମାଇ ବୋଲୁଅଛ ତାକେ ଗୋ, ହେନ୍ତା କେନ୍ତା କହୁଛ ମତେ ମା, ହେନ୍ତା କେନ୍ତା କହୁଛ ମତେ? ଅଗ୍ନିରେ ନ ପଶ ଜାନୁ ସୁନୁ, ଅଗ୍ନିରେ ନ ପଶ ଜାନୁ ସୁନୁ ରେ ନୀଲଜ କାନୁ, ନୀଲଜ କାନୁ, ଏଡ଼ିକି ଅବୁଝା ପିଲା ଦିନୁ। ଆଗୋ ବାବୁ, ମାଇକୁ କଲେ ଅନୀତି ମା, ସତେ କି ସହେ ଧରିତ୍ରୀ ଗୋ, ସତେ କି ସହେ ଧରିତ୍ରୀ। ତୁମେ ଯେନ୍ ହେ କଥାବାର୍ତ୍ତା ମାନେ ନି କହୁଛ, ମାତା ଧରିତ୍ରୀ ଭିତରେ ସହି ନି ପାରୁଛେ।
ହଁ, ହଁ।
ଯେନ୍ ଟୁଣଟୁଣା ନି କହୁଛ କେଁ, ହେ ଟୁଣେ ତୁମର ପୋକ ପଡ଼ବା, ଝଡ଼ି ଝଡ଼ି ଯିବା। ହେ ତୁମର ମାଇ କେନ୍ତା କଥାବାର୍ତ୍ତା ମାନେ କହୁଛ, ବରଂ ମତେ ପଛେ ଆଡ଼ି ଯେ ସେ ଯିବା ପଛେ ନା।
ହଁ, ଠିକ କହୁଛ।
ମାଇକୁ କଲେ ଅନୀତି ମା, ସତେ କି ସହେ ଧରିତ୍ରୀ ଗୋ, ସତେ କି ସହେ ଧରିତ୍ରୀ।
ହଁ, ହଁ।
ହେ ଜଗବନ୍ଧୁ ଲେଖି ଗଲେ ମନୁ। ହେ ଜଗବନ୍ଧୁ ଲେଖି ଗଲେ ମନୁ ରେ ନୀଲଜ କାନୁ, ନୀଲଜ କାନୁ, ଏଡ଼ିକି ଅବୁଝା ପିଲା ଦିନୁ।
ବାବୁରେ, ଇ ବାଣୀ ବୁଣା ବାହାରୁଥିଲା ଆଘ କାଁରେ? ଆ ଦେଖ ତ, ନୃସିଂହ ପୁରାଣ ପ୍ରଥମ ସାଗରରେ ପୀତାମ୍ବର ଦାସ ଲେଖିଲେ।
କା ବୋଇଲେ?
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ ବୋଇଲେ। ନାରଦ ପଚରାଲେ, ଭଗବାନ ତମେ କେନ୍ଠାନେ ରହେସ ପ୍ରଭୁ ବୋଇଲେ।
କା ବୋଇଲେ?
ଭଗବାନ କହିଲେ, ଶିବ ପୁରାଣ ପଞ୍ଚମ ଖଣ୍ଡରେ ପ୍ରମାଣ ସେ ବାବୁରେ।
ଆଚ୍ଛା ଆଚ୍ଛା।
ବୈକୁଣ୍ଠପୁର ବୋଲନ୍ତେ ଗୁଟେ ନାଇଁନ, ବୈକୁଣ୍ଠପୁର ବୋଲନ୍ତେ 16ଟା ବୈକୁଣ୍ଠ ଅଛେ ବୋଇଲେ।
ଆଚ୍ଛା, ଆଚ୍ଛା।
ଇ 16 ବୈକୁଣ୍ଠରେ ବି ମୁଇଁ ବସବାସ ଆର୍ ନାଇଁ କରବାର୍ ନ ବୋଇଲେ। କେନ୍ଠାନେ ରହେସ ସେ ପ୍ରଭୁ ବୋଇଲେ ଯେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ ବୋଇଲେ। ମୁଇଁ ବୈକୁଣ୍ଠପୁରରେ ନାହିଁ କି ଯୋଗୀ ମୁନିଙ୍କର ହୃଦୟରେ ନାହିଁ। ମୋର ଭକ୍ତମାନେ ମୋର ନାମ ଗୁଣ ଗାନ ସଂକୀର୍ତ୍ତନ ଯେଉଁ ଜାଗାରେ କରୁଥାନ୍ତି, ମୁଇଁ ସଦା ସର୍ବଦା ସେଇ ଜାଗାରେ ଉପସ୍ଥିତ ରହେସି ବୋଇଲେ। ସେନ୍ତା ତମେ ମୋର ନାମ ଗୁଣ ଗାନ କରବ, ମୋର କଥା ଘାଏ ମାନବ, ମୋର ମାଇ ଘରକେ ଆଇନ ଦେବ, କେତେ ମାଣ୍ଡୁ ମାରବ।
ଆରେ ମାଇ ମାଇ ବୋଲି ହୋ ଗୋ କାନୁ ଛୁରୀ ମାରୁଛୁ, ବାବୁ ଗୋ ମତେ କହୁଛୁ।
ଆଚ୍ଛା।
ଏ କାନୁ କାନୁ ଗୋ, ଏ ବାବୁ ବାବୁ ଗୋ, କଥାଟେ ବୁଝାଇ ଦେବୁ। ଏ କାନୁ କାନୁ ଗୋ, କଥାଟେ ବୁଝାଇ ଦେବୁ। ଆରେ ମାଇ ମାଇ ବୋଲି ହୋ ଗୋ କାନୁ ମତେ କହୁଛୁ, କାନୁ ଗୋ ଛୁରୀ ମାରୁଛୁ। ଏ କାନୁ କାନୁ ଗୋ, କଥାଟେ ବୁଝାଇ ଦେବୁ। ଏ ବାବୁ ବାବୁ ଗୋ, କଥାଟେ ବୁଝାଇ ଦେବୁ। ବାବୁ, ଦୁଲି ସୁଆଣି ଯାତ୍ରା ତୁମେ କରି ତ ଥିଲ, ବାବୁ ଗୋ କରି ତ ଥିଲ। ଦୁଲି ସୁଆଣି ଯାତ୍ରା ତୁମେ କରି ତ ଥିଲ ଗୋ ବାବୁ, କରି ତ ଥିଲ। ଏ ବାବୁ ବାବୁ ଗୋ, ଏଇ କଥା ବୁଝାଇ ଦେବ। ହେ ଗୋ ବାବୁ ବାବୁ ଗୋ, ଏଇ କଥା ବୁଝାଇ ଦେବ। ତୁମେ ଯେନ୍ ଦୁଲି ସୁଆଣି ଯାତ୍ରା କରିଥିଲ, ସେ ଯାତ୍ରାକେ କିଏ କିଏ ସମପକ୍ଷ ନେଇଥାଇ, ତାଙ୍କର ନାମ ଯଦି ମୋତେ କହିଦେବ ବେଲେ ଜିମି ଜିମି ଆର୍ ତୁମର ରାଧା ମାଇକେ ଆଣିଦେମି।
ତ ବାବୁରେ, ଆଗୁ ଶୁଣ ଶୁଣ ସଜନୀ ଗୋ ଦେଇ କରି ମନ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନ ମୋ ପ୍ରିୟ ସଜନୀ ଗୋ। ହେ ଶୁଣ ଶୁଣ ସଜନୀ ଗୋ ଦେଇ କରି ମନ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନ ମୋ ପ୍ରିୟ ସଜନୀ ରେ, ଓ ଭାନୁ ନନ୍ଦିନୀ ରେ। ବାବୁରେ, ଆଗୋ ଚାରି ଗ୍ରନ୍ଥ ଅଷ୍ଟାଦଶ ପୁରାଣ ମତରେ, ଗ୍ରନ୍ଥ ଅଷ୍ଟାଦଶ ପୁରାଣ ମତରେ ବୁଝାଇ ଦେଉଛି ତତେ ଏ ସଭା ମଧ୍ୟରେ ମୋ ପ୍ରିୟ ସଜନୀ ଗୋ, ମୋ ପ୍ରିୟ ସଜନୀ ଗୋ। ତାଙ୍କର ପ୍ରଶ୍ନ ହେଉଛି, ଭଗବାନ କୃଷ୍ଣ ଦିନେ ଗୋଟେ ଦୁଲି ସୁଆଣୀ ଯାତ୍ରା କଲେ, ସେ ଦୁଲି ଯାତ୍ରାକେ କିଏ କିଏ ସମକକ୍ଷ ନେଇ ସେ ବୋଇଲେ ଗଣୁଥାବ। ଆଗ ସ୍ତମ୍ଭନ ମୋହନ ବିଦ୍ୟା ବୈଶ୍ୟ ଉଚାଟନ, ସ୍ତମ୍ଭନ ମୋହନ ବିଦ୍ୟା ବୈଶ୍ୟ ଉଚାଟନ, ଧରଣ ଧାରଣ ପୁଣି କୁହୁ କଞ୍ଜନ ମୋ ରସ ରଙ୍ଗିନୀ ରେ, ମୋ ଭାନୁ ନନ୍ଦିନୀ ରେ। ବାବୁରେ, ସେଇ କୃଷ୍ଣ ଭଗବାନଙ୍କର ଦୁଲି ସୁଆଣୀ ଯାତ୍ରାକେ ସ୍ତମ୍ଭନ, ମୋହନ, ବିଦ୍ୟା, ବୈଶ୍ୟ, ଉଚାଟନ, ଧରଣ, ଧାରଣ, କୁହୁକ, ଅଞ୍ଜନ, ଆଗ ନୃତ୍ୟ ଗୀତ ତାନ ଲୟ ରହସ୍ୟ ଜ୍ୟୋତିଷ, ନାଟିକା ନାଟକ ପୁଣି ପୁରାଣ ଭବିଷ୍ୟ ମୋ ଭାନୁ ନନ୍ଦିନୀ ଗୋ, ମୋ ରସ ରଙ୍ଗିନୀ ଗୋ। ବାବୁରେ, ସ୍ତମ୍ଭନ, ମୋହନ, ବିଦ୍ୟା, ବୈଶ୍ୟ, ଉଚାଟନ, ଧରଣ, ଧାରଣ, କୁହୁକ, ଅଞ୍ଜନ ବାବୁ, ନୃତ୍ୟ ଗୀତ ତାନ ଲୟ ରହସ୍ୟ ଜ୍ୟୋତିଷ, ନାଟିକା ନାଟକ ଯୋଗ ପୁଣି ପୁରାଣ ଭବିଷ୍ୟ, ଆଗ ରୁଦ୍ଧ ସିଦ୍ଧ ଆଦି ବିଦ୍ୟା ଯେତେ ଯେତେ ଅଛି, କୃଷ୍ଣଙ୍କ ଦୋଲି ଯାତ୍ରାକୁ ସମକକ୍ଷ ନାହିଁ ସଖୀ ମୋ ପ୍ରିୟା ସଜନୀ ଗୋ, ମୋ ପ୍ରିୟା ସଜନୀ ଗୋ। ଏତ୍କି ଲୋକ ସେ ଭଗବାନଙ୍କର ଦୁଲି ଯାତ୍ରାକେ ସମକକ୍ଷ ନେଇଥାଇ। ସ୍ତମ୍ଭନ, ମୋହନ, ବିଦ୍ୟା, ବୈଶ୍ୟ, ଉଚାଟନ, ଧରଣ, ଧାରଣ, କୁହୁକ, ଅଞ୍ଜନ, ନୃତ୍ୟ ଗୀତ ତାନ ଲୟ ରହସ୍ୟ ଜ୍ୟୋତିଷ, ନାଟିକା ନାଟକ ଯୋଗ ପୁଣି ପୁରାଣ ଭବିଷ୍ୟ, ରୁଦ୍ଧ ସିଦ୍ଧ ଆଦି ବିଦ୍ୟା ସଂସାରେ ଯେତେ ଅଛି, କୃଷ୍ଣଙ୍କ ଦୋଲି ଯାତ୍ରାକୁ ସମକକ୍ଷ ନାହିଁ ସଖୀ ବୋଇଲି। ଆଗ ହରିବଂଶ ଦ୍ୱିତୀୟରେ ଏ କଥା ରହିଛି, ଅଚ୍ୟୁତାନନ୍ଦଙ୍କ ଲେଖା ମିଥ୍ୟା ନାହିଁ ସଖୀ ମୋ ପ୍ରିୟା ସଜନୀ ଗୋ, ମୋ ଭାନୁ ନନ୍ଦିନୀ ଗୋ। ତ ବାବୁରେ, ତେଣୁକରି କବି ଲେଖିଲେ, ଗୁରୁ ଯେ ହେଲେ ବାବୁ ଶିବ ପୁରାଣରେ ପ୍ରମାଣ ଅଛି।
ହଁ।
ଗୁରୁ ଯେ ଅନେକ ପ୍ରକାର, ଦ୍ୱାଦଶ ଗୁରୁ ସଂସାରରେ ଅଛନ୍ ବାବୁ। ଗୁରୁ ବୋଲନ୍ତେ ଯେ 12ଟା ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ ବୋଇଲେ। ସେଇ ଭଗବାନ ଭଳିଆ ଲୋକ ହେଲେ ଯା ଗୁରୁ। ତେଣୁକରି ଆମର ଗୁରୁମାନେ କହେସନ୍, ତମେ ନାଚି ଯାଉଛ ବାବୁ, ଡରକେ କେତେବେଳେ ଭଣ ନାଇଁ କରବା ବୋଲସନ୍। କିନ୍ତୁ ତୋତେ ଯଦି ଭଲ ବଜଉଛେ ବୋଲେ ଟିଙ୍ଗାଲି ନେଇ ହେବୁ, କି ଭଲ ଗାଉଛେ ବୋଲେ ଟିଙ୍ଗାଲି ନେଇ ହେବୁ, ଆର୍ ଗାଇ ଜାନବାର ନି କି ବଜେଇ ନି ଜାନବାର ବୋଲେ ଦୁଗମନା ବି ନେଇ ହେବୁ ବୋଇଲେ। କାଁ ଥିଲା କି? ଆର୍ ଭଲ ବଜଉଛନ୍ ବୋଇଲେ ବଜେଇ ଜାନୁଛେ, ମହି ଆମର ବୁଢ଼ୀ ସିଲିଆ ଢୁଲିଆ ବୋଲେ ନି ମତେ ବଢ଼ିଆ ବୋଲି ସବୁ ଟିଙ୍ଗାଲି ନେଇ ହେବୁ ବୋଇଲେ। କାଁ ଥିଲା କି? ଭଲ ହେଲେ ଯା ଭୁଲ ହେବା, ଆର୍ ଭୁଲ ହେଲେ ଯା ବି ଭଲ ହେବା। ଆର୍ ମତେ ଯଦି ଭଲ ଗାଉଛେ ବୋଲେ ମତେ ବିଜା ଭଲିଆ କି ବଢ଼ିଆ ବୋଲେ ଟିଙ୍ଗାଲି ନି ହେବାର କଥା, ଆର୍ ଗାଇ ନି ଜାନବାର ବୋଲେ ନି ସେଟା ବି ଭଲ କଥା। କେନ୍ତା ଢଙ୍ଗେ ବାନୁଛେ ବୋଲିକି ଭଲ ହେବା ଲାଗି ଚେଷ୍ଟା କରବୁ, ଏଇଟା ମୁଖ୍ୟ ଗାୟକର କର୍ତ୍ତବ୍ୟ। ସମୟ ତ ଗଲା ବାବୁ, କଥା ମାନି ଯାଅ ତୁହି ରେ ସଜନୀ, କଥା ମାନି ଯାଅ ତୁହି, ମାଇକେ ଦେବ ମୋର ଚିଠିଟେ ନେଇ, ଇ ଚିଠିଟେ ନେଇ ଗୋ, କୁଞ୍ଜ ବନେ ଟାକିଥିମି ମୁହିଁ ସଜନୀ ଗୋ, କୁଞ୍ଜ ବନେ ଟାକିଥିମି ମୁହିଁ ସଜନୀ ଗୋ। ଏ ବାବୁରେ, ମାଇକେ ଦେବ ଖବର ରେ ଧନ ମୋର, ମାଇକେ ଦେବ ଖବର, କହି ଅଛନ କାହ୍ନୁ ମୁରଲୀଧର ରେ, ମତେ ଭେଟାଅ କୁଞ୍ଜ ବନର ମୋর ଧନ ଗୋ, ଏ ମତେ ଭେଟା ସେ କୁଞ୍ଜ ବନର ମୋর ଧନ ଗୋ। ଏ ବାବୁରେ, ଯୁଗଲ ଯୋଡ଼ଇ କର ରେ ସଜନୀ, ଡୁମେର ପାଲିରେ ଘର, ଯୁଗଲ ଯୋଡ଼ଇ କର ରେ ସଜନୀ, କୁରୁଲ ପାଖେ ତାର ଘର, ବେଲୁ ବେଲ ଘାରେ ଅନଙ୍ଗ ସର ମଦନ ସର ଗୋ, ହେ ମତେ ଭେଟାଅ କୁଞ୍ଜ ବନର ବର୍ଦ୍ଧନ ଗୋ।
କେନ୍ତା ଲାଗୁଛେ ବଲ?
ଠିକ ଅଛି, ସମୟ ଗଲା, ମୋର ମାଇ ଘରକେ ଧରିକିରି ପଳେଇ ଆସିବ।
ଆଗୋ ବାବୁ, ମୁଇଁ ଯଦି ତୁମର ମାଇ ଘରକେ ଯିମି ତାହେଲେ ମତେ କାଣା ଦେବ?
ହଁ। ହଁ, ଲାଜକୁଜ ଲାଗବା କେଁ?
ନାଇଁ, ଇନକେ ଯେନା ୟା ଯେନ୍ ଆଇଛ ସକାଳେ ସୋ ଯିବ କେ?
ଆଗ ଶୁଣ ତ, ଆଜି ତ ମହାପୁରୁ ଚଢିଥିଲେ, ତମେ ବି ଜାନିଛ।
ହୟ ହୟ, ହଁ।
ମୁଇଁ ଯାତ୍ରା ଦେଖାଦେବ କେନି ବୋଲଛେ।
ପିଠା ମୁଡ଼ା ସବୁ ଦେମୁ, ପିଠା ମୁଡ଼ା।
ଆମେ ଦେଇ ବସୁଛୁ ଏବେ।
ପିଟବ।
ନାଇଁ ଗୋ, ପିଠା ବଡ଼ା।
ପିଠା
ମୋର୍ ବୁଆ ମା କେନ୍ତା ନା ଦେଇଛନ୍ ଦେଖ, ଜଗନ୍ନାଥ ବୋଲି ମୋର୍ ନା।
ହଁ, ମୋର୍ ନା ବି।
ତୋର୍ ନା ଯାଦବ, ଦଣ୍ଡ ନାଚି ସାଲେ ଭାଗବ।
ହଁ, ପଲାବ ଘରକେ।
ଆର୍ କେ ରହିବ ଏଇଠି କେ?
ଆର୍ କାଁ ସେ କଥା?
ତୋର ବୁଆ ଢେକାଲୁ ବାଲ ଢେଲ ଧୁଆ କାଢିକି ରହିବା ଏଇଠି হ্যাঁ ହଁ, ହୀରା ନୀଲା ଅଛି ବଲ।
ମୋର୍ ବାପା ନାଇଁ ନ, ସ୍ୱର୍ଗ ଆରୋହଣ କଲି ନ।
ଆଗ ବାବୁ,
ପାନ୍ ବିକବ।
ହଁ
ରାଧା ଧବ ଆହେ ମାଧବ, ରାଧା ଧବ ଆହେ ମାଧବ ଗୋ, ରାଧା ଧବ ଆହେ ମାଧବ।
ଠିକ କରୁଛେ।
ଗଲା ଗଲା ବେଲେ ଗୋ, ଗଲା ଗଲା ବେଲେ, ଗଲା ଗଲା ବେଲେ ମତେ ଚିହ୍ନାଟେ ଦେବ, ରାଧା ଦବ ଆହେ ମାଧବ।
କାଣ କରବୁ? କି ହେଲା?
ବାବୁ, କାଣା ଆଣିଦେବ ଜାଣିଛ କେ? ଆଗୋ ଆଣିଦେବ ହିଲ୍ ଚପଲ, ଭୋରେ ଥିବା ମୋର କାନର ଫୁଲ ଗୋ, ଭୋରେ ଥିବା ମୋର କାନର ଫୁଲ।
ଆଗ କାନ ଛିଡ଼ି ଯିବା। ଭରେ ହେଲା ବେଲକେ ଉଲେଇ ନି ହୋଇ।
ମା କାନ ଛିଡ଼ି ଯାତା, ଛିଡ଼ି ଗଲେ ଗଲେ ବୁଲେଇ ହେବି ନ।
ଛିଡ଼ି ଯିବା। ସତ।
ଆଗୋ ଆଣିଦେବ ହିଲ୍ ଚପଲ,
ଆରେ ସମ।
ଭୋରେ ଥିବା ମୋର କାନର ଫୁଲ ଗୋ, ଭୋରେ ଥିବା ମୋର କାନର ଫୁଲ। ଭଲ ପାଇ ମତେ ଗୋ ଭୁଲି ନାଇଁ ଯିବ।
ଆବରି କରି ଧରବା କା ନିହେଲା କଥା କହ।
କାହାର ଅଛି?
ଇ ଗାଥିଲି।
ହଏ, ଭଲ ପାଇ ମତେ ଭୁଲି ନେଇ ଯିବ, ରାଧା ଦବ ଆହେ ମାଧବ।
କି ହେଲା ହଲୋ?
ଗଲା ଗଲା ବେଲେ ଗୋ, ଗଲା ଗଲା ବେଲେ, ଗଲା ଗଲା ବେଲେ ମୋର ଗଲା ଗଲା ବେଲେ ଗୋ, ଗଲା ଗଲା ବେଲେ, ଗଲା ଗଲା ବେଲେ ମତେ ଚୁଆଟେ ଦେବ, ରାଧା ଦବ ଆହେ ମାଧବ।
ଆହା। ହରେ।
ହଁ ହଁ,
ତାହେଲେ ତୁମେ କେନେ ଥିବ? ତୁମର ଜାଗା କେନ୍ଟା?
ତମେ ଯାହା ବୋଲବ, ତମେ ଯାହା ବୋଲବ ତାହା ଦିଆଯିବା, କିନ୍ତୁ ଆମର ମାଇ ଘରକେ ଅତି ଶୀଘ୍ର ଧରିକରି ପଳେଇ ଆସିବ।
କେନ୍ ଦେମି? ହଏ, ତୁମେ କେନେ ଥିବ? ତୁମର ଜାଗା କେନ୍ଟା?
ମୁଇଁ ଯେନେ ଥିଲେ ସେନକେ ନେବ।
ହଁ,
କହିଲେ
ମୁଇଁ ଘରେ ଥିମି, ଆମର ଘରକେ ନେଇକରି ଯିବ।
ଏ ବା।
ଏ ପିଲା ମତେ ମାଡ଼ ଖୁଆବା।
କେ ଶୁନ ତ।
ମୁଁ ଯଦି ତୁମର ଘରକେ ନେଇଦେମି, ତୁମର ବୁଆ ନନ୍ଦରାଜା ଯଦି ଦେଖିଲା ମତେ ଛାଡ଼ବା କେ?
ଯେ ବାଟକେ ନେ ଦେବା।
ଏଟା କାହିଁ ମାଜି କାହିଁ କାଣା ବୋଲବାର, ମତେ କେତେ ନିହରା କଥା କହିବା।
ଆଗୋ। ଯେ ବାଟକେ ନେ ଦେବା କି ନି?
କେନ୍ ବାଟକେ?
କଦମ ଗଛ ପିଲା ଦେବ।
ହଁ, ହାଡ଼ ବୋଲବ ବୋଲେ ନେଇଦେମି।
ହଁ, ପିଲା ବି ନି କହି ଜାନବା।
କେନେ ଥିବୁ?
କଦମ ଗଛ ବଲ।
ଏ ବାବୁ, କଦମ ଗଛ ତଲେ ନେଇ ରହୁ ଆମେ।
ଆ।
କାଁ ଥିଲା କି ଘରେ ରହମା ଜାଣିଛୁ? ଦୂତୀକେ ତୁଇ ପଠାସୁ ଯେତେବେଲେ କି ଅନେକ ତ ଦୂତୀ ମାନଙ୍କୁ ନଚେଇଛୁ।
ହଁ।
ରାଧା ଠାନକେ ଯାସନ୍, ରାଧାକେ ଧରିକରି ଆସନ୍ କେ ଫିରି ଆସନ୍ ଆର୍ ତମର ମାଇ ନେଇ ବୋଇଲେ ଗୋ ବାବୁ ବଲସନ୍।
ମୁଇଁ କଦମ ଗଛ ତଲେ ଥିମି। ଆର୍ ଘରେ
ସେଇ ଜାଗାରେ ବୈଦ୍ୟନାଥଙ୍କର ପଦ ଅଛେ ବାବୁ।
କାଁ ବୋଇଲେ?
ବୈଦ୍ୟନାଥଙ୍କର ପଦ ଯଦି ନେଇ ଗାଇବୁ, ଡଣ କେତେବେଲେ ନେଇ ହୋଇ।
ହଁ,
ଦୂତିକା ମୁଖରୁ ଶୁଣିଅଛୁ ତ ମଦନ ଜ୍ୱାଲାରେ ତନୁ ଆରତ ପଲଙ୍କ ତେଜି ଉଠିଲେ ମୋହନ, ଚନ୍ଦ୍ରସେନାପୁରେ କଲେ ଗମନ ରାଧା ଶୟନ ମନ୍ଦିରେ। ତୁଇ ଯଦି ଘରେ ଥିବୁ, ହେ ପଲଙ୍କ ଖଟକେ ତେଜିଆ କରି ଛାଡ଼ି ଦେଇକରି ରାଧା ଠାନକେ ଯିବୁ। ଯଦି କଦମ ଗଛ ତଲେ ଥିବୁ, କଦମ ଗଛ ତଲେ କେ ପଲଙ୍କ ଖଟ ଅଛି?
ହଲା।
ହେଥିଲାଗି ମହାଭାରତ ଆଦ୍ୟ ପର୍ବରେ 155 ପୃଷ୍ଠାରେ କବି ଲେଖିଲେ, କଦମ୍ବ ମୂଳରୁ ରାଧାଙ୍କ ଘରକୁ ବିବର ଯେ ଏକ ଥିଲା, ସେହି ବାଟେ ଆସି ରାଧା ଶୁଭ୍ରକେଶୀ କୃଷ୍ଣ ସଙ୍ଗେ କଲେ ଲୀଳା।
କାଁ ବୋଲେ?
ମହାଭାରତରେ ଆଦ୍ୟ ପର୍ବରେ 155 ପୃଷ୍ଠାରେ ଅଛି, ସାରଳା ଦାସ ଯେ ଲେଖି ଦେଇଛନ୍ତି, ପଢ଼ ତାକୁ ବାଛି ବାଛି। କଦମ ଗଛ ତଲୁ ରାଧାର ଘରକେ ସେ ବାଟେ ଗୋଟେ ବିବର ଥିଲା ମୂଷା ଦୁଇ, ସେ ବାଟେ ଯାସ କରିକି ରାଧାକୃଷ୍ଣଙ୍କର ରାସ ହେଉଥିଲା ଯେ ଗୋପପୁରର କେହି ନି ଦେଖିପାରୁଥିଲେ।
ଆରେ ତୁଇ ଥିଲା। ଇ ବେଡ଼ି କାଣା?
ତେଣୁକରି ସେ କଦମ ଗଛ ହେ ମୁଇଁ ରହେ, ଘରେ ଥିମି।
ଇ ବେଡ଼ି କାଣା? ହଁ।
ସେ ବାଟେ ପରେ ଯାସ କରୁଥିଲେ ସେ ଘରକେ, ଘରେ ଥିମି।
ସେନେ ଥିବ।
ଆମ ଘରେ ଥିମୁ, ଠିକ କହୁଛୁ।
ହଁ, ତମେ ନାଇଁ ଯଦି ଆନବ ଭଲ କଥା, ଆନଲେ ଭଲ କଥା, ନାଇଁ ଆନଲେ ଆମେ ଛର ତଲେ ଚାର ଅଙ୍କ ଦେମୁ, ଛୁ କରମୁ।
ହୁଁ। ଆମେ ଜଡ଼ା ତେଲ ଦେଇ ଜାଣସୁ ଗୋ।
ଠିକ ଅଛି ଜୟ।
ମା ସେ ବାବୁ, ତାହେଲେ ମୁଇଁ ଯାସି, ତୁମେ ଯ ତୁମର ଘରେ ଥିବ ହେନ୍ତା ହେଲେ।
ହଁ,
ଆଗ ମାମୁଁ, ମା, ସେ କାର୍ତ୍ତିକ କାହିଁ ଗଲା ଗୋ?
ଘରକେ।
ଆଗୋ କାର୍ତ୍ତିକ!
ଆରେ ଚା ପାନି କେତେ?
ହେ ବୋକାଟା ଛାଟ କରି ଯାଇଛ କେଁ?
ଗରମ ବି ନି।
ମାମୁଁ ଗୋ, ଆରେ ଯିବା ଲାଗି ମତେ ଲାଗୁଛେ ଡର।
କାଣା ଡରୁଛେ?
ଏ ମାମୁଁ ଗୋ ମୋର, କେନ୍ତା କରି ମୁଇଁ ଏକଲା ଯିମି, ଲାଗୁଛେ ଡର ଡର।
ଭାଲୁଛେ।
ମା, କାର୍ତ୍ତିକ କାହିଁ ଗଲେ?
ୱାନ୍ ପାସ୍।
ଆଁ? ଆରେ ଯିବା ଲାଗି ମତେ ଲାଗୁଛେ ଡର। ଏ ଯିବା ଲାଗି ମତେ ଲାଗୁଛେ ଡର, ଏ ମାମୁଁ ଗୋ ମୋର। କେନ୍ତା କରି ମୁଇଁ ଏକଲା ଯିମି ନେ, ଛାଡ଼ ଗୋ ଖଣେ ଦୂର। କେନ୍ତା କରି ମୁଇଁ ଏକଲା ଯିମି ନେ, ଛାଡ଼ ଗୋ ଖଣେ ଦୂର। ଏ ରସା ମନେ ଆସି ବାଟା ଜୁଗି ବସି, ଆଗ ଦୂତି ବୋଲି ମାରିଦେ ସୋନାକି। ରସା ମନେ ଆସି ବାଟା ଜୁଗି ବସି, ଆଗ ଦୂତି ବୋଲି ମାରିଦେ ସୋନାକି। ଏ ମୁଇଁ କୋଡ଼ମଲି ଯାଏସି ଜଲି, ମୁଇଁ କୋଡ଼ମଲି ଯାଏସି ଜଲି, ନା ମଲି ଅତର। କେନ୍ତା କରି ମୁଇଁ ଏକଲା ଯିମି ନାଇଁ, ଛାଡ଼ ଗୋ ଖଣେ ଦୂର। କେନ୍ତା କରି ମୁଇଁ ଏକଲା ଯିମି ନାଇଁ, ଛାଡ଼ ଗୋ ଖଣେ ଦୂର। ମାମୁଁ ଗୋ, ମୁଇଁ ଘର ଦ୍ୱାର ମେଲା କରିକି ପଲେଇ ଆଇଛେଁ। ମୁଇଁ ହେତିଲାଗି ହରବରିଛେ, ଖୁତା ବି ନି ଦେଇନ ଗୋ। ଏ ଆମର ଘର ମେଲା ହେଇଥିବା ପିଲା, ଜଲଦି ନେଇ ଦେ ମତେ। ଯାହା ନେବାର କଥା ନେଇ ଆସିବୁ ରସିଆ ସତେ। ଆମର ଘର ମେଲା ହେଇଥିବା ପିଲା, ଜଲଦି ନେଇ ଦେ ମତେ। ଯାହା ନେବାର କଥା ନେଇ ଆସିବୁ ରସିଆ ସତେ। ଏ ସୁରେନ୍ଦ୍ର ଭକ୍ତ ଲେଖିଲେ ଗୀତ, ସୁରେନ୍ଦ୍ର ଭକ୍ତ ଲେଖିଲେ ଗୀତ, ବରକାନୀରେ ଘର। କେନ୍ତା କରି ମୁଇଁ ଏକଲା ଯିବି ନାଇଁ, ଛାଡ଼ ଗୋ ଖଣେ ଦୂର। ହେ କେନ୍ତା କରି ମୁଇଁ ଏକଲା ଯିମି ନେ, ଛାଡ଼ ଗୋ ଖଣେ ଦୂର। ମାମୁଁ ଗୋ, ଆର୍ ଟୋପେ ଦେଖି ମତେ ଉତରେଇ ଦେବୁ। ଷ୍ଟପେ ଦେଖି ମତେ ଉତରେଇ ଦେବୁ, ହେଲ୍ପର ପିଲା। ବଡ଼ା ଦୂରୁ ମୁଇଁ ଆସିଛେ ହୋଇ କରି ଗୋ ମା ଝୁଲା।
ହୋଇ କରି ଗୋ ଅମା ଝୁଲା ପଡ଼ିଛେ ଗଦି ହୋଇ ଦେଲଦି। ପୁରା ଟୋପେ ଦେଖି ମତେ ଉତରେଇ ଦେବୁ ଗୋ ରସିଆ ପିଲା, ଟୋପେ ଦେଖି ମତେ ଉତରେଇ ଦେବୁ ଗୋ ରସିଆ ପିଲା। ମକର ହୋ, ଆହୋ ମକର। ଆଗୋ ତହୁଁ ଦୂତିକା ସତ୍ପରେ ଚଲିଲେ, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଶାଶୁ ନଣନ୍ଦ କେହି ନାହିଁ ସଙ୍ଗେ, ରାଧାଙ୍କୁ ଭେଟିଲେ ମତ ଯୁଗେ ମା।
ମା ଦେଖି ରାଧିକା ଉଠିଲେ, ଆଗ ଧରେ ଦତ୍ତେ କର ନେଇ ନିଜ ପୁର ସଜନୀ ଲୋ ମକର ଲୋ ମକର। ହେ କି ନିମନ୍ତେ ବିଜେ କଲ ସଜନୀ। ସଜନୀ ଲୋ, ଏ ଫଗତ କେ ମାଇନି ଫଗ ଫଗ କଲା, ଆର ପୂର୍ବ ସନ୍ ଦେଖି ମୋର ଛାତିଟା ଧକ୍ କଲା ଭାଇ।
ଏ ମକର, ତୁମର ଛାତି ଯଦି ଧକ୍ କରୁଛେ, ତୁମର ଛାତିରେ ଥୁକି ହେଇଯାଏ, ଧକ୍ ଛଡ଼ି ଯିବା।
କା କରି ଥୁକି ହେବା?
ସତେ ମାମୁଁ ଗୋ,
হয়
ଏ ମାସୁଲେ ସନ୍ଦେଇ ଦେ ଲଟକି ଥିବା ନାନୀ ଧକ ଧକ କରି
আর ଧକ୍ ଧକ୍ ନି କରେ ନା।
ଏ ପିଲାରେ ଯେନ୍ ଦିନ ଆମର ଶନି ଘର ସମୟ ହେଇଗଲା ଠାନେକେ ଯାଉଥୁନୁ ଗୋ, ହେ ଜାଣେ ଖାଲେ ଠାନେ ଖାଉଥୁନୁ ପିଲା, ଝାଡ଼ା ଗଲେ ଗୁଟେ ଗୋଡ଼ ଧରିକେ ଯାଉ ଗୋ।
ଲଟକି ଥିବା।
ହଁ ଗୋ।
আর ଜାଗା ବାଡ଼ି ନି ମିଲଲା।
ମା ନାଇଁ ଗୋ, ବାଲ୍ଟି ନିନାସ ଗୋଡ଼ି ନେଇକି ଯାସୁ।
ସତେ ହେ କି କାରଣେ ମୋର ପୁର ବିୟୟ, ହେ କି କାରଣେ ମୋର ପୁର ବିୟୟ।